2895, ମାନେ 2895। ଏଇ ନମ୍ବରଟା ମନେ ରଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ନମ୍ବର। ଏମାନଙ୍କ ଜୀବନ ଆଜି ଆମ ହାତରେ ଅଛି। ଏମାନଙ୍କ ଚାହିଁଲେ ଆମେ ୟାଙ୍କୁ ମାରି ଦେଇପାରିବା ଆଉ ଚାହିଁଲେ ଏମାନଙ୍କୁ ଆମେ ବଞ୍ଚେଇ ପାରିବା। ହୁଏତ ଏଇ 2895ରେ ଆପଣଙ୍କ କେହି ଭାଇ ଭଉଣୀ ନଥାଇପାରନ୍ତି, କେହି ରିଶ୍ତେଦାର ଥାଇ ନପାରନ୍ତି, ବଟ୍ ସେମାନେ ଓଡ଼ିଆ। ଆମେ ସମସ୍ତେ ଓଡ଼ିଆ। କିଏ ଭଦ୍ରକିଆ, କିଏ ବାଲେଶ୍ୱରିଆ, କିଏ ସମ୍ବଲପୁରିଆ ଆଉ କିଏ କଟକିଆ। ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ରାଜ୍ୟରେ ଜନ୍ମ ହେଇଛନ୍ତି, ତାଙ୍କ ମାଟିରେ ଜନ୍ମ ହେଇଛନ୍ତି। ଆପଣ ଦେଖିଛନ୍ତି, ଆମେ ସିନା ଲଢ଼ୁଛନ୍ତି ଓଡ଼ିଆ ଓଡ଼ିଆ, ଓଡ଼ିଶାରେ ଲଢ଼ୁଛନ୍ତି। କେବେ ବାହାରକୁ ଆପଣ ଆସନ୍ତୁ ଓଡ଼ିଶା, ଦେଖିବେ ଯଦି ଗୋଟେ ଓଡ଼ିଆ ଲୋକଟେ ଦେଖା ହେଇଥିବ କି ସେ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁ କି ଝାଡ଼ୁ ମାରୁଥାଉ, ହେଲେ ଓଡ଼ିଆରେ କଥା କହିଦେଲେ କେତେ ସ୍ନେହ, କେତେ ଆଦର। ଆମେ କୁଣ୍ଢେଇ ପକାନ୍ତି, "ଭାଇ, ତୁମେ ଓଡ଼ିଆ?" ସେ କହେ, "ହଁ, ମୁଁ ଓଡ଼ିଆ।" "କେଉଁଠି ଘର?" ନା ସମ୍ବଲପୁର। "ଆଉ ତୁମର ଘର କେଉଁଠି?" ନା ବାଲେଶ୍ୱର। ସେ ଯେଉଁ ସ୍ନେହ ଆଦର ଥାଏ, ସେଇଟା ଏବେ କୁଆଡ଼େ ଯାଉଛି? କ'ଣ ପାଇଁ ଆମେ ଆଜି ଏତେ ମାନେ ହାରି ଯାଇଛନ୍ତି, ଏତେ ଡରୁଛନ୍ତି ମିନିଷ୍ଟର୍ସମାନଙ୍କୁ? କ'ଣ ପାଇଁ ଆମେ ଯେଉଁମାନଙ୍କୁ ଇଲେକ୍ଟ କରୁଛନ୍ତି, ସେମାନଙ୍କୁ ଆମେ ରାଜା କରିକି ବସେଇଛନ୍ତି ଆଉ ଆମେ ଆଜି ପ୍ରଜା ହେଇଯାଇଛନ୍ତି? କ'ଣ ପାଇଁ ଏତେ ଡରୁଛନ୍ତି? କ'ଣ ମାନେ ସେମାନେ ଆପଣମାନଙ୍କୁ କ'ଣ ଦେଇଛନ୍ତି? ଆପଣଙ୍କୁ ଡାଲି ଚାଉଳ ଦେଉଛନ୍ତି ୟା ଫିର୍ ଏକ୍ଜାମ୍ ଏଇ ଯେଉଁ ପୋଷ୍ଟ କାଢ଼ୁଛନ୍ତି, ଭ୍ୟାକେନ୍ସି କାଢ଼ୁଛନ୍ତି, ସେଥିପାଇଁ ଡରୁଛନ୍ତି? ସେଇଟା ଆପଣଙ୍କର ହକ୍। ଆପଣଙ୍କ ପଇସାରେ ସେମାନଙ୍କ ସାଲାରୀ, ଆପଣଙ୍କ ପଇସାରେ ଏ ରାଜ୍ୟ ଚାଲିଛି। ଆପଣଙ୍କର ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡରୁ ପଇସା ଆସୁଛି, ଆପଣଙ୍କ GST ଯେଉଁ ଦେଉଛନ୍ତି ସେଥିରୁ ପଇସା ଆସୁଛି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେଥିରୁ ପଇସା ଆସୁଛି। ଆପଣଙ୍କ ରାଜ୍ୟରେ ବହୁତ କିଛି ଜିନିଷ ଅଛି ଯେଉଁଟା ଏକ୍ସପୋର୍ଟ ହେଉଛି ବାହାରକୁ, ସେଥିରୁ ପଇସା ଆସୁଛି, ଆପଣଙ୍କ ରାଜ୍ୟ ଚାଲିଛି। କେଉଁ ନେତା, କେଉଁ ପଲିଟିସିଆନ୍, କେଉଁ ଏଜୁକେସନ୍ ମିନିଷ୍ଟର, କେଉଁ ଚିଫ୍ ମିନିଷ୍ଟର, କେଉଁ ଆଇନ ମନ୍ତ୍ରୀ ତା ଘରରୁ, ତା ଭାଇ ଆକାଉଣ୍ଟରୁ, ତା ବାପ ଆକାଉଣ୍ଟରୁ କୌଣସି ପଇସା ଆଣିକି ସେ ଖର୍ଚ୍ଚ କରେନି। ଆମମାନଙ୍କ ପଇସା ନେଇକି ସେମାନେ ତାଙ୍କ ପର୍ସନାଲ୍ ଲାଇଫକୁ ଏନ୍ଜୟ କରନ୍ତି। ବଟ୍ ତାଙ୍କର ଏଇଟା ଡ୍ୟୁଟି କି ସେମାନେ ଆସିକି ଯେତେବେଳେ ଯେଉଁ ପ୍ରୋବ୍ଲେମ୍ ହେବ ଜନତାଙ୍କର, ସେମାନେ ସେଠି ଛିଡ଼ା ହେବେ। ଜନତାଙ୍କର ପ୍ରୋବ୍ଲେମ୍ ପାଇଁ, ଜନତାଙ୍କର ଦୁଃଖ, ଜନତାଙ୍କର ଅସୁବିଧା ପାଇଁ ହିଁ ସେମାନଙ୍କୁ ଇଲେକ୍ଟ କରାଯାଏ 5 ବର୍ଷ ପାଇଁ। ବଟ୍ ମୁଁ ଏଇଠି ପଚାରିବା ପାଇଁ ଚାହୁଁଛି, ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍, ଏଇଟା ଆଜି ନୁହଁ, ଏଇଟା ମୁଁ 10 ବର୍ଷ ଆଡ଼ୁ ମାନେ ଶୁଣି ଆସୁଛି। କଣ୍ଟିନ୍ୟୁ ଚାଲିଛି, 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 ଚାଲିଛି। ଏପର୍ଯ୍ୟନ୍ତ ସେଥିରେ ଗୋଟେ ଟ୍ରାନ୍ସପେରେନ୍ସି ଆସିପାରିଲା ନାହିଁ। ଆମେ ହେଉଛନ୍ତି ଟୋଟାଲ୍ ୟୁଜର୍ ହେଉଛନ୍ତି ଆମେ 2.5, ମାନେ 2.5 କୋଟି ଲୋକ ୟୁଜର୍। ୟୁଜର୍ ମାନେ କ'ଣ ବୁଝିପାରୁନାହାନ୍ତି, ବୁଝେଇ ଦେଉଛି। ଭିଡ଼ିଓଟି ତିଆରି କରିବା ପୂର୍ବରୁ ମୁଁ ସବୁ ଜିନିଷ ଟାଲି କରୁଥିଲି। ଯେଉଁଟା ଅଛନ୍ତି 15 ବର୍ଷ ନେଇକି 49 ବର୍ଷ ପର୍ଯ୍ୟନ୍ତ ଓଡ଼ିଆମାନେ ହିଁ ମୋବାଇଲ ମ୍ୟାକ୍ସିମମ୍ ଚଲାଉଛନ୍ତି। ତ ସେମାନଙ୍କର ଯେତେବେଳେ ମୁଁ ନମ୍ବର୍ସ କାଲକୁଲେଟ୍ କଲି, ସେମାନେ ହେଉଛନ୍ତି ଆମେ 2.5 କୋଟି 250 ଲକ୍ଷ। ଆମେ ଟୋଟାଲି 4 କୋଟିରୁ ଉର୍ଦ୍ଧ୍ୱ ଆମେ ଓଡ଼ିଶାରେ ରହୁଛନ୍ତି। ତ ଭାବି ନେବା କି ଆମ 2.5 କୋଟି ଲୋକଙ୍କ ପାଖରେ ମୋବାଇଲ ଅଛି। ଯଦି ଆମେ ସମସ୍ତେ ଜଣ ଜଣକୁ ଏ ଭିଡ଼ିଓ ସେୟାର କରିବା କି ତାଙ୍କର ଯେଉଁ ଅମିନ ଆର୍ଆଇରେ ଏକ୍ଜାମ୍ ବାହାରିଥିଲା, ଆପଣ ସେଥିରେ ଫ୍ରଡ଼୍ ହେଲା, ପ୍ରିଲିମିନାରୀ ଏକ୍ଜାମ୍ରେ ଫ୍ରଡ଼୍ ହେଲା, ଲୋକଙ୍କର ପିଲାଙ୍କର କମ୍ପ୍ୟୁଟର ଚାଲିଲାନି, କିବୋର୍ଡ଼ ଚାଲିଲାନି, କମ୍ପ୍ୟୁଟର ବନ୍ଦ ହେଇଗଲା। କ'ଣ ପାଇଁ? କେବଳ ସେମାନେ ପ୍ରଥମରୁ ସେ ସିଟ୍ ଅଲରେଡ଼ି ବିକା ସରିଥିଲା। ସେତେବେଳେ ସେମାନେ ଅପୋଜ କଲେ, ସରକାର ସେଇ କଥାକୁ ମାନିଲେ। ୱେଲ୍ ଡିସିସନ୍, ମୁଁ ଏଠି ସରକାରଙ୍କୁ ଧନ୍ୟବାଦ ଦେବି। ମାନିଲେ। ମାନିଲା ପରେ ପିଲାମାନେ ପାଠ ପଢ଼ିଲେ ମନ ଦେଇକି, ଆହୁରି ପରିଶ୍ରମ କରିଛନ୍ତି କି ମେନ୍ ଏକ୍ଜାମ୍ରେ କେମିତି ଉତ୍ତୀର୍ଣ୍ଣ ହେବେ। କାହିଁକିନା ସେମାନେ ପିଲାମାନେ ବହୁତ ହାଇ ଷ୍ଟାଣ୍ଡାର୍ଡ଼ରୁ ଆସିନାହାନ୍ତି, ସେମାନେ ଆମ ଭଳି ଗରିବ ଆଉ ମଧ୍ୟବର୍ତ୍ତୀ ପିଲାମାନେ। ଆମର ଜଣେ ଭାଇ ହେଲା, ହେଇ ନ ପାରିଥାନ୍ତି ଆମ ଘରୁ, ହେଲେ ଓଡ଼ିଶା ତ ଆମର ନା। ଓଡ଼ିଶା କାହାର? ଓଡ଼ିଶା ଆମର, ଜଗନ୍ନାଥ ଆମର। ସେ ଭାଇମାନେ, ସେ ଯେଉଁ ଛୋଟ ଛୋଟ ପିଲାମାନେ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେମାନେ ଆମ ଭାଇ ଭଉଣୀ, ସେମାନେ କିଛି ଅଲଗା ନୁହନ୍ତି। ତ ସେମାନଙ୍କର ଯଦି ଏଇ ଯେଉଁ ଛୋଟ ଜିନିଷରେ ଆମେ ଯଦି ସାହା ହେଇପାରିବାନି, ତାହେଲେ ଲାଭ କ'ଣ? ତ ସେମାନେ ଚାହୁଁଛନ୍ତି କି ଏଇ ଏକ୍ଜାମ୍ ଗୋଟିଏ ଦିନରେ ହେଉ, ଟ୍ରାନ୍ସପେରେନ୍ସି ସହିତ ହେଉ, ଅଫଲାଇନ୍ରେ ହେଉ, ଗୋଟିଏ ଦିନରେ ଏଇଟା ସରିଯାଉ, ମାସ ମାସ ଏଇଟା ନ ଚାଲୁ। ତୁମେ ତ ମାସ ମାସ ଏକ୍ଜାମ୍ କରିବ, ଗୋଟେ ଗୋଟେ ପୋଷ୍ଟ ବିକି ଦେଇଥିବ, ଅଲରେଡ଼ି ବିକି ସାରିଛ, ଆଉ ଯାହା 10-12 ଖଣ୍ଡ ବଞ୍ଚିଥିବ ତାକୁ ବି ବିକିଦେବ। ଏଇ ଯେଉଁ ପିଲାମାନେ କଷ୍ଟ କରିକି ଏତେ ବାଟ ଆସିଲେ, ମୁଁ ଫାର୍ଷ୍ଟ ସେ ପିଲାମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଯେଉଁ ପିଲାମାନେ ପ୍ରୋଟେଷ୍ଟ ପାଇଁ ଏବେ ବି ତାଙ୍କ ଆବାଜ ଉଠେଇଛନ୍ତି, ରୋଡ଼ରେ ଛିଡ଼ା ହେଇଛନ୍ତି, ଖରାରେ ଛିଡ଼ା ହେଇଛନ୍ତି। ଗ୍ରେଟ୍ ସାଲ୍ୟୁଟ୍। ଆପଣମାନେ ଷ୍ଟୁଡେଣ୍ଟ ନୁହଁ, ମୋ ହିସାବରେ ଆପଣମାନେ ଷ୍ଟୁଡେଣ୍ଟ ନୁହଁ, ଆପଣ ହେଉଛନ୍ତି ଗୋଟେ ରିଭଲ୍ୟୁସନ୍ ଯେତେବେଳେ ଆସେ, ତାର ଯେଉଁ ଗୋଟେ ଫ୍ରିଡ଼ମ୍ ଫାଇଟର୍ସ ଥାଆନ୍ତି, ଯୋଦ୍ଧା ଥାଆନ୍ତି, ଆପଣ ସେଇମାନେ। ମୁଁ ଜଗନ୍ନାଥ ପ୍ରଭୁଙ୍କୁ ଡାକିବି, ଆପଣ ଯେତେ ଜଣ ଆଜି ଆଉ କାଲି ରୋଡ଼ ଉପରେ ରହିଛନ୍ତି, ଆପଣଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଆପଣ ସମସ୍ତଙ୍କର ଫାଷ୍ଟ ସେଇ ମେରିଟ୍ ଲିଷ୍ଟରେ ନାଁ ରହୁ। ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣମାନେ ଫାଷ୍ଟ ସିଲେକ୍ସନ୍ ହୁଅନ୍ତୁ। କାହିଁକିନା ଆପଣମାନେ ଗୋଟେ ଷ୍ଟୁଡେଣ୍ଟ ନୁହନ୍ତି, ଆପଣମାନେ ହେଲେ ଗୋଟେ ଯୋଦ୍ଧା। ଆପଣମାନେ ସିଲେକ୍ଟ ହେଲେ କାଲି ଓଡ଼ିଶାରେ ବହୁତ ଭଲ କାମ କରିବେ। କାହିଁକିନା ଆପଣ ଯଦି ଏତେ ଇମାନଦାରୀ ସହିତ ଆସୁଛନ୍ତି ଫିଲ୍ଡ ଉପରେ, ମାନେ ପ୍ରୋଟେଷ୍ଟ କରୁଛନ୍ତି, ସରି, ତ ଆପଣମାନଙ୍କର କନଫିଡେନ୍ସ ଲେବୁଲ୍ ଆଉ ଆପଣମାନେ ଇମାନଦାରୀ ସେଥିରୁ ଜଣାପଡ଼ୁଛି କି ଆପଣମାନେ କେତେ ଭଲ ଆଉ ଆଗକୁ ଯାଇକି ଓଡ଼ିଶାକୁ କେତେ ଆଗକୁ ନେଇକି ଯିବେ। ମୋ ତରଫରୁ ଫୁଲ୍ ସପୋର୍ଟ ରହିବ ଆପଣଙ୍କୁ। ଆଉ ମୁଁ ଚାହିଁବି ପୁରା ଓଡ଼ିଶାବାସୀ, ମୁଁ ଚାହିଁଲେ କିଛି ହେଇଯିବନି, ମୁଁ ଆଖି ଖୋଲି ଚାହିଁଦେଲେ ଭଗବାନ ନୁହଁ, ମୁଁ କିଛି ଗୋଟେ ଏମିତି କରିଦେବି ହେଇଯିବ। ଆପଣ ସମସ୍ତଙ୍କ ସପୋର୍ଟ ଦରକାର। ଆପଣ କାଲି କହିବେ କି RI ଆସିଲା, ଅମିନ ଆସିଲା, ଆମକୁ ପଇସା ମାଗିଲା।
ପଇସା ମାଗିଲା, ଏଇ ଜମି ମାପିଦେଲା ପଇସା ମାଗିଲା, ରୁମ୍କୁ ମାନେ ଘରକୁ ଡାକିଲା, ଏଇ କାମ ପାଇଁ ପଇସା ମାଗିଲା, ଏଠି 200 ମାଗିଲା, 400 ମାଗିଲା, 500 ମାଗିଲା। ଏଇଟା ଟାଇମ୍ ତାଙ୍କୁ ସପୋର୍ଟ କରିବା। ସେଇ ପିଲାମାନଙ୍କୁ ଆମେ ଯେତେ ଇମାନଦାରୀ ସହିତ ତାଙ୍କର ସପୋର୍ଟ କରିବା, ସେ ପିଲା ଯେବେ ଆର୍ I ଅମିନ ନେଇକି ଚେୟାରରେ ବସିବ, ଭାବିବ ଏଇ ଜନତା, ଏଇ ଲୋକ, ଏଇ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇମାନେ ହିଁ ମୋତେ ସପୋର୍ଟ କରିଥିଲେ। ତା ମନରେ କେବେ ବି ଆପଣଙ୍କଠୁ 200, 500, 600 ନେବା ପାଇଁ କେବେ ବି ତା ମନ, ତା ହାତ ଥରିବ। ଯେତେବେଳେ ସେ ନେବ, ତା ହାତ ଥରିବ କି ମୁଁ ଏଇ ଲୋକଙ୍କଠୁ ପଇସା ନେଉଛି। ସେ ବି ଗୋଟେ ଭଲ କାମ କରିବ। ଆପଣ ଯିବେ ତାଙ୍କ ଅଫିସରେ, ସେ ବସେଇବେ ଆପଣଙ୍କୁ, ଚା ଟିକେ, ପାଣି ଟିକେ ଦେବେ, ଆପଣଙ୍କ ସହିତ ସମ୍ମାନରେ କଥା ହେବ। ହେଲେ ଏଇଥିରେ ଯେଉଁ ଉନ୍ନତି କାହାର ହେଉଛି? ମୋର ଥୋଡ଼ି ନା ହେଉଛି, ଆପଣମାନଙ୍କର ସମସ୍ତଙ୍କର। ସେଥିରେ ମୁଁ ବି ଇନକ୍ଲୁଡ଼ ଅଛି। ଆମ ସମସ୍ତଙ୍କ ଓଡ଼ିଶାଙ୍କର ଡେଭଲପ୍ ହେବ, ଓଡ଼ିଶା ଚେଞ୍ଜ ହେବ। ଏଇ ଜିନିଷ ବୁଝିପାରୁନାହାନ୍ତି। ଆଉ ମୁଁ ଖାସ କରିକି ଚିଫ୍ ମିନିଷ୍ଟର ସାର୍ଙ୍କୁ କହିବି କି କ'ଣ ଚାଲିଛି, ମାନେ ହ୍ୱାଟ୍ସ ଗୋଇଂ ଅନ୍? ମାନେ ଏଇଟା ଆପଣଙ୍କୁ ଲୋକ ଇଲେକ୍ଟ କଲେ କ'ଣ ପାଇଁ ଜାଣିଛନ୍ତି? ଆପଣ କୁହନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟର, କହିଦେଲେ ହେବନି। ଆପଣ ଆସନ୍ତୁ, ଗ୍ରାଉଣ୍ଡକୁ ଆସନ୍ତୁ, ଷ୍ଟୁଡେଣ୍ଟମାନଙ୍କ ସହିତ ଦେଖା ହୁଅନ୍ତୁ। ଆଜି ସଣ୍ଡେ ଥିଲା, କାଲି ମଣ୍ଡେରେ କ'ଣ କାମ କରୁଛନ୍ତି? ଆସନ୍ତୁ 10 ମିନିଟ୍, କଟକ ଭୁବନେଶ୍ୱରରେ ହିଁ କରୁଛନ୍ତି, ଆସନ୍ତୁ, ଆପଣଙ୍କୁ 10 ମିନିଟ୍ ଲାଗିବ। ପିଲାମାନଙ୍କୁ ଆସନ୍ତୁ, ପିଲାମାନଙ୍କ ସହିତ ବୁଝନ୍ତୁ। ଆପଣ you as a teacher ନା, ଆପଣ ଜଣେ ଗୋଟେ ଶିକ୍ଷକ ଥିଲେ, ଏବେ ଚିଫ୍ ମିନିଷ୍ଟର ଅଛନ୍ତି, ତ ଆପଣ ରୁଟ୍ସ ଭୁଲନ୍ତୁନି। ଆଟଲିଷ୍ଟ ଆସନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। Ask your education minister what's going on, କ'ଣ ପାଇଁ ଏ ଜିନିଷ ଚେଞ୍ଜ ହେଉଛି। ପିଲାମାନେ ଯଦି ଚାହୁଁଛନ୍ତି ଅଫଲାଇନ୍ ଏକ୍ଜାମ୍ ହେବ, ହଉ, ପିଲାମାନେ ତ ଲେଖିବେ, ଇମାନଦାରୀ ସହିତ ଲେଖିବେ, ପେପର୍ ଚେକ୍ ହେବ, ପିଲାମାନେ ଯେମିତି ଚାହୁଁଛନ୍ତି ସେମିତି ଏକ୍ଜାମ୍ ହଉ। ହଁ, ଏଇଟା ଯଦି ପିଲାମାନେ କହିଥାନ୍ତେ ଫାଷ୍ଟରୁ ଓଏସ୍ଏସ୍ସିକୁ, ତୁ ପ୍ରିଲିମିନାରୀ କରନା, ପ୍ରଥମେ ହେଉଛି ତୁ ଲେଖାପଢ଼ା କର, ଅଫଲାଇନ୍ କର, ସେଇଟା ପିଲାମାନଙ୍କର ଭୁଲ ହେଇଥାନ୍ତା ଫାଷ୍ଟ ଏକ୍ଜାମ୍ରେ। କିନ୍ତୁ ପିଲାମାନେ ଆପଣ ଅନଲାଇନ୍ କଲେ, ପିଲାମାନେ ରାଜି ହେଲେ, ଆପ୍ଲାଏ କଲେ, ଅନଲାଇନ୍ ଏକ୍ଜାମ୍ ଦେଲେ। ପ୍ରୋବ୍ଲେମ୍ ଆପଣଙ୍କର ଥିଲା, ଟ୍ରାନ୍ସପେରେନ୍ସି ଆପଣଙ୍କର ନଥିଲା, ପୋଷ୍ଟ ଆପଣଙ୍କର ବିକାଶ ଥିଲା। ସେକେଣ୍ଡ ଟାଇମ୍ ସେଇଟା କରିବା ପାଇଁ ଯାଉଛନ୍ତି। ଏଇଟା ଆଖି ବୁଜିଦେଲେ ବି ୟା ଫିର୍ ନ ମାନିଲେ ବି, ମାନେ କଥାଟା ସତ, ଆପଣ ଏଇ ଜିନିଷ ହିଁ କରିବା ପାଇଁ ଯାଉଛନ୍ତି। ତ ସେଇ ଜିନିଷ ସେମାନେ ରୋକିବା ପାଇଁ ଚାହୁଁଛନ୍ତି। ସେମାନେ କଷ୍ଟ କରିକି ପାଠ ପଢ଼ୁଛନ୍ତି, ସେଥିପାଇଁ ଏଇଠି ତାଙ୍କୁ ବାଧୁଛି। ଆଉ ସେମାନେ ଯଦି ଯେଉଁ 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇଛନ୍ତି, କିଛିଟା ଦେଇଥିବେ, ଯେଉଁ ଦେଇଛନ୍ତି ନା, ସେ ନାହାନ୍ତି, ସେମାନେ ପ୍ରୋଟେଷ୍ଟରେ ଆସିବେନି। ସେମାନେ ଜାଣିଛନ୍ତି ନା ମୋ ଚାକିରି ମିଳିଯାଇଛି ୟା ଫିର୍ ମିଳିଯିବ। ଆଉ ଯେଉଁମାନେ ପ୍ରୋଟେଷ୍ଟରେ ବସୁଛନ୍ତି, ସେମାନେ ଇମାନଦାରୀ ସହିତ ପାଠ ପଢ଼ୁଛନ୍ତି। ମୁଁ ଯଦି ଏ ରାଜ୍ୟର ଚିଫ୍ ମିନିଷ୍ଟର ହେଇଥାନ୍ତି, ଯେତିକି ପ୍ରୋଟେଷ୍ଟରେ ବସୁଛନ୍ତି ନା ପିଲା, ମୁଁ ସେଇଠି ତାଙ୍କୁ ମେରିଟ୍ ଲିଷ୍ଟ ଧରେଇ ଦେଇଥାନ୍ତି। ମୋର ତାଙ୍କ କ୍ୱାଲିଫିକେସନ୍ ଦରକାର ନଥିଲା, ମୋର ତାଙ୍କ କ୍ୟାପାସିଟି, ଟ୍ୟାଲେଣ୍ଟ, ହାର୍ଡ଼ୱାର୍କ କିଛି ଦରକାର ନଥିଲା। ବଟ୍ ତାଙ୍କର ଯେଉଁ ଇମାନଦାରୀ ଅଛି, ତାଙ୍କର ଯେଉଁ ଗୋଟେ ନିଷ୍ଠା ଭାବ ଅଛି, ଯେଉଁ ହିସାବରେ ସେମାନେ ମେହନତ କରୁଛନ୍ତି, ସେତିକି ଦେଖିକି ମୁଁ ତାଙ୍କୁ ସେଇଠି ହିଁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଇଥାନ୍ତି କି ଏମାନେ ହେଉଛନ୍ତି ଗୋଟେ ଷ୍ଟୁଡେଣ୍ଟ ନୁହଁ, ଯେଉଁମାନେ ବି ଆସିକି କାଲି ଖରାରେ ବସିବେ ୟା ଫିର୍ ଆଜି ବସୁଛନ୍ତି ୟା ଫିର୍ ଆଗାମୀ ଦିନରେ ବସିବେ, ଆପଣମାନେ ମୋ ତରଫରୁ ଆଉ ଓଡ଼ିଶା ପାଇଁ ଗୋଟେ ଗୋଟେ ଯୋଦ୍ଧା, ଗୋଟେ ଗୋଟେ ଫ୍ରିଡ଼ମ୍ ଫାଇଟର। ସୋ ଓଡ଼ିଶାବାସୀଙ୍କୁ ବି ମୋର ଅନୁରୋଧ, ଏମାନଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଆପଣଙ୍କୁ ଭୁବନେଶ୍ୱର, କଟକ ଯିବାକୁ ପଡ଼ିବନି। ଯାଇପାରିବେ ଯଦି ଭଲ କଥା, ନ ଯାଇପାରିବେ ଯଦି ଆହୁରି ଭଲ କଥା। ଆପଣ ଓନ୍ଲି 10ଟା ଲୋକଙ୍କୁ, 5ଟା ଲୋକଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି କହିବି, ଭ୍ୟୁଜ୍ ପାଇଁ ନୁହଁ। ଆମେ ଆଜି ଜଣକ ଯେଉଁ 28ଟା 95 ଯେଉଁ ଜୀବନ ଅଛି, ସେଥିପାଇଁ ଆମେ ଏଇ ଭିଡ଼ିଓକୁ ସେୟାର କରିବା। ଯଦି ଆମେ ନିଜକୁ ଆଉ ନିଜ ଲୋକକୁ ହେଲ୍ପ ନ କରିବା, ରାଜ୍ୟର ଲୋକଙ୍କୁ ହେଲ୍ପ ନ କରିବା, କ'ଣ ପାଇଁ ଆମେ ମନୁଷ୍ୟତ୍ୱ, ମାନବିକତା କ'ଣ ଅଛି ଆମର? ଖାଲି ଜଗନ୍ନାଥଙ୍କ ରଥଟା ଦଉଡ଼ି ଟାଣିବା ପାଇଁ ଯାଇକି ସେଠି ଗଳି ପଶିକି ଟାଣିଲେ ୟା ଫିର୍ ମହାକୁମ୍ଭ ମେଳାରେ 10 ଥର ଡୁବକି ଲଗାନ୍ତୁ, ଗାଧାନ୍ତୁ, କିଛି ହେବନି। ଯେପର୍ଯ୍ୟନ୍ତ ଆପଣ ମାନବିକତା ଭୁଲି ଯାଇଛନ୍ତି, ଲୋକମାନଙ୍କର ସାହାଯ୍ୟରେ ସାହାଯ୍ୟ କରିବେନି, ସେ ପର୍ଯ୍ୟନ୍ତ ଭୁଲି ଯାଆନ୍ତୁ କି ଆପଣଙ୍କ ଲାଇଫ୍ରେ କିଛି କଲ୍ୟାଣ ଆସିବ। ଆପଣ ଏଇ ଯଦି ଭିଡ଼ିଓଟାକୁ ସେୟାର କରିକି, ପ୍ରେସରାଇଜ୍ କରିକି ତାଙ୍କର ଏକ୍ଜାମ୍ ଯଦି ଆମେ ଅଫଲାଇନ୍ କରେଇ ପାରିଲେ, ଆମ ପାଇଁ ବହୁତ ସକ୍ସେସ୍। ଆଉ ସେମାନେ ଗୋଟେ ଗୋଟେ ଇମାନଦାର ଅଫିସର ହେଇକି ଓଡ଼ିଶା ପାଇଁ କାମ କରିବେ। ଏଥିରେ ସମସ୍ତଙ୍କର ଭଲ, ସମସ୍ତେ ଖୁସିରେ ରହିବେ, ଓଡ଼ିଶା ଆଗକୁ ଯିବ, ଆପଣମାନେ ବି ଆଗକୁ ଯିବେ, ଆପଣଙ୍କର କାମ ଇଜି ହେବ। ବାକି ଡିସିସନ୍ ଆପଣଙ୍କ ହାତରେ। ମୋର କାମ ଥିଲା ଆପଣଙ୍କୁ ବୁଝିବା ପାଇଁ। ଯଦି ଆପଣ ଗୋଟେ ସ୍ୱାଭିମାନ ଓଡ଼ିଆ, ଡେଫିନେଟଲି ସେୟାର କରିବେ। ଜୟ ଜଗନ୍ନାଥ।
Kiss me.